ପିପିଲି ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ଜୁନିୟର ମହାରଥୀ ଅଜିତ ମଙ୍ଗରାଜ। ବିଶାଳ ଶୋଭାଯାତ୍ରାରେ ଯିବ ବିଜେଡି। ପୁରୀ ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ଭରିବେ ନାମାଙ୍କନ। ଏପଟେ ଅଜିତଙ୍କୁ ଟିକେଟ୍ ପରେ କଂଗ୍ରେସରେ କନ୍ଦଳ। ଜମୁଛି ପଶ୍ଚିମବଙ୍ଗ ନିର୍ବାଚନ। ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ଆଜି ସରିବ ପ୍ରଚାର। ଏପ୍ରିଲ 1ରେ ନନ୍ଦୀଗ୍ରାମ ସମେତ 30ଟି ଆସନରେ ପୋଲିଂ। ଦିଦିଙ୍କ ସହ ଶୁଭେନ୍ଦୁ ଅଧିକାରୀଙ୍କର ସିଧାସଳଖ ଟକ୍କର। ଶେଷ ଦିନରେ ଘର ଘର ବୁଲି ଭୋଟ ଭିକ୍ଷା। ଲମ୍ବଡିଆଁ ମାରୁଛି ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସଂକ୍ରମଣ ଟାର୍ଗେଟରେ ଶିକ୍ଷାନୁଷ୍ଠାନ। ଭବାନୀପାଟଣାରେ 36 ଛାତ୍ରଛାତ୍ରୀ ପଜିଟିଭ ଚିହ୍ନଟ। ଘରୋଇ କଲେଜ ସିଲ୍ ପରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। କଟକଣାରେ ଜାରି ରହିବ ଅଫଲାଇନ୍ ପାଠପଢ଼ା। ଆଜିଠାରୁ କାକଟପୁରର ମା ମଙ୍ଗଳାଙ୍କ ଚୈତ୍ରଯାତ୍ରା। 144 ଧାରା ଲାଗୁ ଯୋଗୁଁ କଟକଣାରେ ଚାଲିଛି ପୂଜାର୍ଚ୍ଚନା। ସେପଟେ ତାରାତାରିଣୀଙ୍କ ପୀଠରେ ଜିଲ୍ଲା ପ୍ରଶାସନର ଗାଇଡଲାଇନ୍ ଜାରି। ପାହାଡ଼ ଉପରେ କେବଳ କରିହେବ ମାଙ୍କ ଦର୍ଶନ। ତଳେ ମାନସିକଧାରୀଙ୍କ ମୁଣ୍ଡନ। ଛୋଟ ପିଲା, 60 ବର୍ଷରୁ ଅଧିକ ଏବଂ ଗର୍ଭବତୀଙ୍କୁ ବାରଣ। ତାତିରୁ ନାହିଁ ନିସ୍ତାର। ଆଜିଠୁ ପଶ୍ଚିମ ଓଡ଼ିଶାରେ ଆହୁରି ବଢ଼ିବ ଖରା। ଗ୍ରୀଷ୍ମ ପ୍ରବାହ ପାଇଁ ବଲାଙ୍ଗୀର ଏବଂ ସୋନପୁରକୁ ୟେଲୋ ୱାର୍ଣ୍ଣିଂ ଜାରି। ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ବଢ଼ିବ ତାପମାତ୍ରା। 3 ଦିନ ପାଇଁ 6 ଜିଲ୍ଲାକୁ ହିଟ୍ୱେଭ୍।